ଉତ୍ତର ଓଡ଼ିଶା ବା ପଶ୍ଚିମ ଓଡ଼ିଶା ନୁହଁ, ଉପକୂଳ ଓଡ଼ିଶା ବି, ଦକ୍ଷିଣ ଓଡ଼ିଶା ବି ଚାରିଆଡ଼େ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 2 ଦିନ ମାନେ 13 ଏବଂ 14 48 ଘଣ୍ଟା ଭୀଷଣ ବର୍ଷା ହେବ, ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ସେପଟେ ହୀରାକୁଦର ଯେମିତି ଆପଣ କହିଲେ 20ଟି ଗେଟ୍ ଖୋଲାଯାଇଛି। ଉତ୍ତରରେ ଆପଣଙ୍କର ଜଳକା ହେଉ କିମ୍ବା ଦକ୍ଷିଣରେ ଆପଣଙ୍କର ବଂଶଧାରା ହେଉ, ଋଷିକୁଲିଆ ହେଉ, ଏମିତି ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମହାନଦୀର ମଧ୍ୟ ଯେହେତୁ 20ଟି ଗେଟ୍ ଖୋଲି ଦିଆଯାଇଛି, ବର୍ତ୍ତମାନ ସିଚୁଏସନ୍ ପ୍ରକୃତିରେ ଓଡ଼ିଶା ପାଇଁ ଆଲାର୍ମିଂ ନା ନାହିଁ ସେ ବିଷୟରେ ଆମେ କଥାବାର୍ତ୍ତା କରିବା। ମୋ ସହିତ ଅଛନ୍ତି ଭକ୍ତରଞ୍ଜନ ମହାନ୍ତି ଅଛନ୍ତି। ଭକ୍ତରଞ୍ଜନ ମହାନ୍ତି ହେଉଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ପ୍ଲାନିଂ ଆଣ୍ଡ ଡିଜାଇନ୍ ଡିଭିଜନର ସେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଯେମିତି ମୁଁ କହୁଥିଲି ଯେ ପ୍ରକୃତିରେ କ'ଣ ସିଚୁଏସନ୍, ବନ୍ୟା ସିଚୁଏସନ୍ଟି ବର୍ତ୍ତମାନ କ'ଣ ଓଡ଼ିଶାରେ?
ବର୍ତ୍ତମାନ ଯେହେତୁ ବିଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସବୁ ଜାଗା ନଦୀରେ ବନ୍ୟା ଜଳ ଅଧିକା ଭାବରେ ପ୍ରବାହିତ ହେଉଛି, କିନ୍ତୁ ବର୍ତ୍ତମାନ ସେମିତି କୌଣସି ଜାଗାରେ ଆମର ଆଲାର୍ମିଂ ବା ସ୍ଥିତି ଗମ୍ଭୀର ସ୍ଥିତି କୌଣସି ଜାଗାରେ ନାହିଁ। ଏବଂ ଯାହା କହୁଥିଲେ ମହାନଦୀରେ ଯେଉଁ 20ଟି ଗେଟ୍ ଖୋଲାଯାଇଛି, ଯେହେତୁ ମହାନଦୀ ହୀରାକୁଦ ଡ୍ୟାମ୍ର ଉପରୁ ଅଧିକା ପାଣି ପ୍ରବେଶ କରୁଛି, ପାଖାପାଖି 4 ଲକ୍ଷ କ୍ୟୁସେକ୍ସ ପାଣି ଜଳଭଣ୍ଡାରକୁ, ଏବଂ ସେଇଥିପାଇଁ 20ଟା ଗେଟ୍ ଖୋଲା ହେଇଛି। 3,40,000 କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ ମୁଣ୍ଡଳିରେ ବର୍ତ୍ତମାନ ଆମର ପାଖାପାଖି 3,30,000 କ୍ୟୁସେକ୍ସ ପାଖାପାଖି ପାଣି ପ୍ରବାହିତ, ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ସେଥିରେ କୌଣସି ଆତଙ୍କିତ ହେବାର ନାହିଁ କି ବ୍ୟତିବ୍ୟସ୍ତ ହେବାର ନାହିଁ। ଏବଂ
ଏଇଟା ତ ଆପଣ ମହାନଦୀ କଥା କହିଲେ, କିନ୍ତୁ ଉତ୍ତରରେ ଯଦି ଦେଖିବା ଜଳକାରେ ଅଲରେଡ଼ି ମାନେ ଆପଣଙ୍କର ଡେଞ୍ଜର ଲେଭେଲ ଉପରେ ପ୍ରଭାବିତ ହେଉଛି।
ଜଳକା ହଁ, ଜଳକା ନଦୀରେ ବନ୍ୟା ଜଳ ବର୍ତ୍ତମାନ ସ୍ଥିର ହେଇଗଲାଣି 6.29 ଗେଜ୍ରେ। ତେଣୁ ସେଠି ବି ଆଉ କିଛି ନାହିଁ। ବର୍ତ୍ତମାନ ସ୍ଥିର ହେଲା ପରେ ସେଇଟା ରେସିଡ଼ିଂ ଟ୍ରେଣ୍ଡ ମାନେ ଆରମ୍ଭ ହେଲାଣି ତାର ଖସିବା। ତେଣୁ ଜଳକା ବି ବର୍ତ୍ତମାନ ଆମର କୌଣସି ବିପଜ୍ଜନକ ସ୍ଥିତିରେ ନାହିଁ। ଏବଂ ଏପଟେ ଆପଣ ଯେଉଁ କହୁଥିଲେ ବଂଶଧାରା ହେଉ, ନାଗାବଳୀ ହେଉ, ସବୁ ଯାକ ରେସିଡ଼ିଂ ଟ୍ରେଣ୍ଡରେ ଅଛନ୍ତି। ସବୁର ବନ୍ୟା ଜଳ ସ୍ତର ବର୍ତ୍ତମାନ ଖସି ଖସି ଗଲାଣି। ତେଣୁ ଆମେ ସତର୍କ, ଆମ ବିଭାଗ ତରଫରୁ ସମସ୍ତ ଜୁନିୟର ଇଞ୍ଜିନିୟରମାନଙ୍କ ପାଖରୁ ଚିଫ୍ ଇଞ୍ଜିନିୟରମାନଙ୍କ ଯାଏ ସମସ୍ତେ ଆମେ ସବୁ ଜାଗାକୁ ପ୍ରତି ସଚେତନ ରହିଛୁ। ତେଣୁ ଆଉ ଆମେ ସବୁ ୱାଚଫୁଲ୍ ଅଛୁ, ଆଲର୍ଟ ଅଛୁ। ଏଥିରେ କୌଣସି ଜନସାଧାରଣ ବି କେହି ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ, ମହାନଦୀର ଆଜି ସମୁଦାୟ 20ଟି ଗେଟ୍ ପୂର୍ବରୁ ଏବଂ ଆଜିର ମିଶିକି 20ଟି ଗେଟ୍ ଖୋଲା ହେଲାଣି। ଏଇ ପାଣି ଆସନ୍ତାକାଲି ସୁଦ୍ଧା ଆସିଯିବ ତଳମୁଣ୍ଡକୁ। ତ ବର୍ତ୍ତମାନ ଦେଖନ୍ତୁ, ଗତକାଲି ଯାଇଛି ଆପଣଙ୍କର ପୂର୍ଣ୍ଣିମା ସମୟରେ ଜୁଆରର ସମ୍ଭାବନା ଥାଏ, ତ ଏଇ ପାଣି ପୁଣି କେମିତି ନିଷ୍କାସିତ ହେଇପାରିବ ନା ଏହାକୁ କିଛି ନେଇକି ସମସ୍ୟା ହେବ?
ନାଇଁ, ଆକୁ ନେଇ କୌଣସି ସମସ୍ୟା ହେବାର ନାହିଁ। ଏବଂ ମୁଣ୍ଡଳିରେ ଆମେ ଆକଳନ କରୁଛୁ 5 ଲକ୍ଷ କ୍ୟୁସେକ୍ସ ପାଖାପାଖି ଅତି ବେଶୀରେ ପାଣି ଆସିବ। ଯଦିଓ ବର୍ଷା ମଝିରେ ମଝିରେ ହେଉଛି ବିଭିନ୍ନ ଅଞ୍ଚଳରେ, ଲୋଅର ମହାନଦୀ ବେସିନ୍ ଏବଂ ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷା ହେଉଛି। ତେଣୁ ଆମେ 5 ଲକ୍ଷ 5,50,000 କ୍ୟୁସେକ୍ସ ଭିତରେ ରହିବ ବନ୍ୟା ଜଳ। ତେଣୁ ସେଥିରେ କୌଣସି ନଦୀର ଗର୍ଭରେ ରହିବ ହିଁ ବନ୍ୟା ଜଳ। ତେଣୁ ତା ପାଇଁ ଆମେ କୌଣସି ଆତଙ୍କିତ ହେବାର ନାହିଁ କି କୌଣସି ବ୍ୟସ୍ତତା ପ୍ରକାଶ କରିବାର ନାହିଁ।
ଠିକ୍ ଅଛି, ପାନିକ୍ ହେବାର ନାହିଁ, ଆପଣ ଆଶ୍ୱାସନା ଦେଉଛନ୍ତି, ଏଇଟା ନିର୍ଭର ନିହାତି ଭାବରେ ଏକ ଭଲ ଖବର ଆମ ପାଇଁ। କିନ୍ତୁ ମହାନଦୀର ଯେଉଁ ଆପଣଙ୍କର ଉପନଦୀ ଗୁଡ଼ାକ ଅଛି, ଯେମିତି ଆପଣଙ୍କର ପୁରୀ ଅଞ୍ଚଳ ହେଉ କି କଟକ ହେଉ କି ଭୁବନେଶ୍ୱର ଆଖପାଖ ଅଞ୍ଚଳ ହେଉ, ୟା ପାଇଁ କିଛି ବିପଦ ଅଛି? କାହିଁକିନା ଯେହେତୁ ସେଠୁ ପାଣି ଆସିବ ଏବଂ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ଆପଣ କହୁଛନ୍ତି ବା ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ କୁହାଯାଉଛି ଆସନ୍ତାକାଲି ରାତି ସୁଦ୍ଧା ପହଞ୍ଚିବ।
ନା, କୌଣସି ଶାଖା ନଦୀମାନଙ୍କରେ ଯେଉଁ ମହାନଦୀରୁ ଯେଉଁ ସବୁ ନଦୀମାନେ ବାହାରିଛନ୍ତି ସେଥିରେ ବି କୌଣସି ଅସୁବିଧା ହେବ ନାହିଁ କେଉଁଠି, କାରଣ 5 ଲକ୍ଷ ପାଣି ମହାନଦୀରେ ଆମ ମୁଣ୍ଡଳି ପାଖରେ ସେମିତି କିଛି ଗୋଟେ ବନ୍ୟା ଜଳକୁ ଆମେ ସାର୍ ଆମେ ନେଉନି ନର୍ମାଲି।
ଆଜ୍ଞା।
ତେଣୁ ସେ କିଛି କୌଣସି ପ୍ରଭାବ ପକାଇବ ନାହିଁ କୌଣସି ଜାଗାରେ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଲଘୁଚାପଟି ଆସୁଛି, ଏଇଟା ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ରହିବ, ଖାସ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ରହିବ ବୋଲି କୁହାଯାଉଛି। ସେପଟେ କ'ଣ ସୂଚନା ଅଛି କି ଆପଣଙ୍କର ଯେ ଛତିଶଗଡ଼ ପଟେ ଯଦି ପୁଣି ବର୍ଷା ହୁଏ ତାହେଲେ ପୁଣି ମହାନଦୀରେ ଅଧିକ ଜଳ ଆସିବ, ତାହେଲେ ପୁଣି ଆପଣଙ୍କୁ ଆହୁରି ଅଧିକ ଗେଟ୍ ଖୋଲିବାକୁ ପଡ଼ିବ, ଏମିତି କିଛି ଚାନ୍ସେସ୍ ଅଛି?
ନାଇଁ, ମୁଁ ଯାହା କହିଲି, ବର୍ତ୍ତମାନ ମହାନଦୀକି ଆମର ପ୍ରବେଶ କରୁଛି ପାଖାପାଖି 4 ଲକ୍ଷ କ୍ୟୁସେକ୍ସ ଜଳ, ଏବଂ ଆମେ ଆକଳନ କରିଛୁ ଯେ ଆମର ସେଇଟା କମିବ କାଲି। କାଲିକି ଜଳ ଯେଉଁ ବନ୍ୟା ଜଳ ଉପର ମୁଣ୍ଡରୁ ପ୍ରବାହିତ ହେଉଛି ସେଇଟା କମିବ, 3 ଲକ୍ଷ, 3.5 ଲକ୍ଷ, 3,30,000 କ୍ୟୁସେକ୍ସ ପାଖାପାଖି ଆସିବ। ତେଣୁ ପୁଣି ଆମେ ପରଦିନ ଦେଖିବୁ। ସେଇଥିପାଇଁ ଆମେ 20ଟା ଗେଟ୍ ଖୋଲିଲୁ। ତେଣୁ ଯେ ବର୍ତ୍ତମାନ 4 ଲକ୍ଷ ପାଖାପାଖି କ୍ୟୁସେକ୍ସ ପାଖାପାଖି ଜଳ ପ୍ରବାହ ଜଳଭଣ୍ଡାର ଭିତରକୁ ଆସୁଛି ଏବଂ 3,40,000 କ୍ୟୁସେକ୍ସ ପାଖାପାଖି ଜଳ ଆମେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ତେଣୁ ସେଥିପାଇଁ ଆମେ ନଜର ରଖିଛୁ ଆମେ ଡ୍ୟାମ୍ର ରିଜର୍ଭର ଲେଭୁଲକୁ, କେତେ ବର୍ଷା ହେଉଛି, କେତେ ଇନଫ୍ଲୋ ଆସିବ, ତାକୁ ପ୍ରତି 3-4 ଘଣ୍ଟାରେ କି 6 ଘଣ୍ଟାରେ ଆମେ ଆକଳନ କରୁଛୁ। ସେଇ ଅନୁସାରେ ଆମେ ତା ପାଇଁ ଯାହା ଯାହା ବନ୍ଦୋବସ୍ତ କରିବା କଥା କରୁଛୁ।
ଆଚ୍ଛା, ଆପଣଙ୍କ ବିଭାଗ ଏବଂ ସରକାରଙ୍କ ତରଫରୁ, ଅନ୍ୟାନ୍ୟ ବିଭାଗ ଯେଉଁମାନେ ଆପଣଙ୍କ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେଇ ତରଫରୁ ଆପଣ ବନ୍ୟା ସତର୍କତା ନେଇକି କ'ଣ ସବୁ ପଦକ୍ଷେପ ନିଆଯାଇଛି?
ବନ୍ୟା ସତର୍କତା ପାଇଁ ପୁରା ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯେଉଁ ଅଛି, ପୁରା ଆମେ ମେ ମାସରୁ, ଏପ୍ରିଲ ମେ ମାସରୁ ସମସ୍ତ ନଦୀବନ୍ଧ ଚିହ୍ନଟ କରାଯାଇଛି, ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇଛି। ସବୁ ଜାଗାରେ ବାଲି ବସ୍ତା, ବହ୍ଲା ଆଉ ସ୍ୟାଣ୍ଡ ବାଲି ମହଜୁଦ କରି ରଖାଯାଇଛି ଏବଂ ସବୁ ଅଫିସରମାନଙ୍କୁ ସେନ୍ସିଟାଇଜ୍ କରାଯାଇଛି। ଦେର୍ ଅଲସୋ ତାଙ୍କୁ କୁହାଯାଇଛି ବି ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ତହସିଲଦାର, BDO, ଥାନା ଅଫିସର ସମସ୍ତମାନଙ୍କ ସାଙ୍ଗରେ ଆମର ଫିଲ୍ଡ ଲେବୁଲ୍ ଅଫିସରମାନେ ରେଗୁଲାର ଟଚ୍ରେ ଅଛନ୍ତି। କୌଣସି ଜାଗାରେ କୌଣସି ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ସରକାର ପୁରା ସଜାଗ ଅଛନ୍ତି।
ଆଚ୍ଛା, ଯଦିଓ ଏଇଟା ଆପଣଙ୍କ ଡିପାର୍ଟମେଣ୍ଟର ଦାୟିତ୍ୱ ନୁହଁ, ତଥାପି ବି ଅଲଗା ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ପାଖରେ ଖବର ଥିବ, ଏଇଥିପାଇଁ ପଚାରୁଛି ମୁଁ, ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ବା ଅଲଗା ଅଲଗା ସ୍ଥାନକୁ ନେବା ଏମିତି କିଛି ଅଲଗା ଡିପାର୍ଟମେଣ୍ଟ ବା ଏସ୍ଆର୍ସିଙ୍କ ତରଫରୁ କିଛି ନିର୍ଦ୍ଦେଶ ଆସିଛି କି?
ଏସ୍ଆର୍ସିଙ୍କ ପାଖରୁ ତ ଆମକୁ ପ୍ରତି ନିୟମିତ ବ୍ୟବଧାନ ଭିତରେ ଆମକୁ ବିଭିନ୍ନ ମେସେଜ, ଆଲର୍ଟ ମେସେଜ ବି ଆସୁଛି ବା ଆମକୁ ସତର୍କ ସୂଚନା ବି ଆମ ବିଭାଗକୁ ଦିଆଯାଉଛି। ପ୍ଲସ୍ ଆମେ ବି ତାକୁ ଡାଉନ୍ ବିଲୋ ଟ୍ରାନ୍ସମିଟ୍ କରୁଛୁ ଆମର ତଳେ ଜୁନିୟର ଇଞ୍ଜିନିୟର ମାନେ, assistant engineer, executive engineer, super ଏମାନଙ୍କୁ ସମସ୍ତଙ୍କୁ। ପୁରା ଏଣ୍ଟାୟାର ଚେନ୍ ପୁରା ପ୍ରୋଆକ୍ଟିଭଲି ସଜାଗ ହେଇ କାମ କରୁଛନ୍ତି ଫିଲ୍ଡ ଲେବୁଲରେ ଏବଂ ଉପର ସ୍ତରରୁ ଏବଂ ସଚିବାଳୟ ସ୍ତରରୁ ବି ନିର୍ଦ୍ଦେଶ ଅଛି। ସମସ୍ତେ ବି ୱାଚଫୁଲ୍ ଅଛନ୍ତି, ଆଲର୍ଟ ଅଛନ୍ତି। ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆମର ମ୍ୟାଡ଼ାମ୍ ବି ରିଭ୍ୟୁ କରୁଛନ୍ତି time to time. So we are watchful and alert.
ଶ୍ରୀଯୁକ୍ତ ମହାନ୍ତି, ଜଣେ ସାମ୍ବାଦିକ ହିସାବରେ ନୁହଁ ବରଂ ଜଣେ ଲେମେନ୍ ହିସାବରେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଆପଣଙ୍କର ପାଣି, ଖାସ କରି ମୁଁ ମହାନଦୀ ରିଜର୍ଭର କଥା କହୁଛି, ହୀରାକୁଦ ଡ୍ୟାମ୍ର କଥା କହୁଛି, ଯେତେବେଳେ ପାଣି ଅଧିକ ହେଇଯାଉଛି ସେତେବେଳେ ଆପଣ ଛାଡ଼ୁଛନ୍ତି, ସେତେବେଳେ ଲଘୁଚାପ ଆସୁଛି, ତଳ ମୁଣ୍ଡରେ ବର୍ଷା ହେଉଛି। ୟାର ଯଦିଓ ଠିକ୍ ଅଛି, ଆପଣଙ୍କ ପୂର୍ବାନୁମାନ କରିବା ବହୁତ ବଡ଼ କଷ୍ଟକର କାମ, ଦିନେ ଦିନ ପୂର୍ବରୁ ପାଣିପାଗକୁ ନେଇକି ପୂର୍ବାନୁମାନ କରାଯାଏ, କିନ୍ତୁ ଏ ୱାଟର ଫ୍ଲୋର ମ୍ୟାନେଜମେଣ୍ଟ ଏଇଟା ଆପଣଙ୍କ ଡିପାର୍ଟମେଣ୍ଟ କ'ଣ ପ୍ରପରଲି କରୁଛି?
ଆମେ ସବୁବେଳେ ଦେଖୁ, ଯେତେବେଳେ ଗେଟ୍ ଖୋଲୁ ଆମେ ସେତେବେଳେ ତଳର ସ୍ଥିତି କ'ଣ, ମୁଣ୍ଡଳିରେ କେତେ ବନ୍ୟା ଜଳ ପ୍ରବାହିତ ହେଉଛି, ଖଇରମାଳରେ ଯେଉଁ ବଡ଼ ନଦୀ ଗୋଟେ ଆସି ପଡ଼ିଲା ଉପନଦୀ ତେଲ, ସେଠି କେତେ ଜଳ ପ୍ରବାହିତ ହେଉଛି, ପ୍ଲସ୍ ଆମେ ଡ୍ୟାମ୍ରେ କେତେ ଷ୍ଟୋରେଜ୍ କରି ରଖିପାରିବୁ, କେଉଁ ଲେଭୁଲ୍ ଯାଏ ରଖିପାରିବୁ। ତେଣୁ ଏ ସବୁ ଜିନିଷ ଏବଂ ଆମର ଜଳଭଣ୍ଡାର ଭିତରୁ କେତେ ବନ୍ୟା ଜଳ ପ୍ରବେଶ କରୁଛି, ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକିରି ଆମେ ହୀରାକୁଦର ଗେଟ୍କୁ ଖୋଲୁ। ଏବଂ ହୀରା ସେଠି ଜଣେ ମୁଖ୍ୟଯନ୍ତ୍ରୀ ଯିଏ ବୁର୍ଲାରେ ଅଛନ୍ତି, ସିଏ ଆମ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ଏବଂ ମୁଁ ବି, ଏବଂ ଆମେ ସମସ୍ତେ ମିଳିତ ଭାବେ ନିଷ୍ପତ୍ତି ନେଉ ଯେ ନାଇଁ ଏତିକି ଗେଟ୍ ଖୋଲିବା, ଏବଂ ସେଇ ହିସାବରେ ଆମେ ହୀରାକୁଦର ଗେଟ୍କୁ ଖୋଲୁ ଡ୍ୟାମ୍ର।
ଦେଖନ୍ତୁ ସାର୍, କେତେ କ୍ୟୁସେକ୍ ଜଳ ଆସିଲା, କେତେ କ୍ୟୁସେକ୍ ଜଳ ଗଲା, ଏଇଟା ସାଧାରଣ ଲୋକଙ୍କର ବୁଝିବା ପାଇଁ ବଡ଼ ମୁସ୍କିଲ ହେଇଥାଏ, କିନ୍ତୁ ସିଧାସଳଖ ଆପଣ ଲୋକମାନଙ୍କୁ ଏସ୍ୟୋର କରିପାରିବେ କି ଯେ କୌଣସି ପ୍ରକାରର ବିପଦ ନାହିଁ ତଳ ମୁଣ୍ଡରେ ଲୋକମାନଙ୍କ ବୋଲି?
ଯେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ କୌଣସି ପ୍ରକାର ବିପଦ ନାହିଁ।